ମୃତ ପୁତ୍ରର ଚକ୍ଷୁଦାନ କଲେ ବାପା। ଜୀବନର ସାହାରା, ଭବିଷ୍ୟତର ଆଶା ବାଢ଼ିଥିଲା ଭୁବନେଶ୍ୱର ଆଇଟିଆର୍ କଲେଜରେ ବିଟେକ୍ ପଢ଼ୁଆ ପୁଅ ଦେବାଶିଷ ଗୌଡ଼। ବିଧିର ବିଧାନ ଥିଲା ବିଚିତ୍ର। ବାପା ହରିଶ୍ଚନ୍ଦ୍ର ଗୌଡ଼ଙ୍କ ପାଦ ତଳୁ ମାଟି ଖସି ଯାଇଥିଲା ଯେତେବେଳେ ଶୁଣିଥିଲେ ଯବାନ ପୁଅର ମୃତ୍ୟୁ ଖବର। ସୁଦୂର ରାୟଗଡ଼ାରୁ ଧାଇଁ ଯାଇଥିଲେ ବାପା ଓ ପରିବାର ବର୍ଗ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିଲାବେଳେ ମେଧାବୀ, ଶାନ୍ତ, ସରଳ ପୁଅକୁ ହରାଇବା ପରେ ଛାତିରେ କୋହକୁ ଚାପି ରଖି ସମାଜର କଲ୍ୟାଣ ନିମନ୍ତେ ପୁଅର ଚକ୍ଷୁକୁ ଦାନ କରି ମହତ୍ କାର୍ଯ୍ୟ କରିଛନ୍ତି ବାପା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆଗୁଳ ଗ୍ରାମରେ। ଆଗୁଳ ଭଳି ଏକ ଛୋଟ ଗାଁରେ ବାସ କରନ୍ତି ହରିଶ୍ଚନ୍ଦ୍ର ଗୌଡ଼। ସେ ଜଣେ ଚାଷୀ, ତା ସଙ୍ଗେ ଶିକ୍ଷକତା କରନ୍ତି ହରିଶ୍ଚନ୍ଦ୍ର ଗୌଡ଼। ସେ ତାଙ୍କ ବଡ଼ ପୁଅ ଦେବାଶିଷ ଗୌଡ଼କୁ ଉଚ୍ଚଶିକ୍ଷିତ କରିବାକୁ ଚେଷ୍ଟା କରି ଭୁବନେଶ୍ୱର ସ୍ଥିତ ଆଇଟିଆର୍ କଲେଜରେ ବିଟେକ୍ ପଢ଼ାଇବା ନିମନ୍ତେ ପଠାଇଥିଲେ। ଦେବାଶିଷ ଜଣେ ଭଲ ଉତ୍ତମ ଗୁଣବାନ ଛାତ୍ର ଥିଲା। ସେ ବିଟେକ୍ରେ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ସାରି ଦେଇଥିଲା। ହେଲେ ଗତ 11 ମଇରେ ସେ ହଠାତ୍ ବାପାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଫୋନ୍ କରିଥିଲେ, ପୁଅର ଅସୁସ୍ଥ ଖବର ଜଣାଇଥିଲେ। ଏ ଖବର ପାଇ ବାପା ସଙ୍ଗେ ସଙ୍ଗେ ବାହାରି ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ସମ୍ ହସ୍ପିଟାଲରେ ପୁଅର ମୃତ ଶରୀରକୁ ଦେଖି ବାପା ପାଦ ତଳୁ ମାଟି ଖସି ଯାଇଥିଲା। ଯବାନ ପୁତ୍ରର ମର ଶରୀରକୁ ଦେଖି ହତବାକ ହୋଇଯାଇଥିଲେ ବାପା। ଛାତିରେ ଛାତିଏ ଦୁଃଖ ଭରି ନିଜ ମନକୁ ଦୃଢ଼ କରି ବାପା ପୁଅର ମୃତ ଶରୀର ଆଣିବାକୁ ଚେଷ୍ଟା କଲେ। ମାଟିର ଶରୀର ମାଟିରେ ମିଶିବ, ହେଲେ ସଂସାରକୁ କିଛି ମହତ ଉଦ୍ଦେଶ୍ୟଟି ରଖି ଚେଷ୍ଟା କଲେ ବାପା। ସମ୍ ହସ୍ପିଟାଲକୁ ଅନୁରୋଧ କରି ପୁଅର ଚକ୍ଷୁ ଦାନ କରିବା ପାଇଁ ନିବେଦନ କଲେ ବାପା ହରିଶ୍ଚନ୍ଦ୍ର ଗୌଡ଼। ମହତ କାର୍ଯ୍ୟ ପାଇଁ ସାରା ଅଞ୍ଚଳରୁ ହରିଶ୍ଚନ୍ଦ୍ର ଗୌଡ଼ଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।